ଥିଲାବେଳେ ସେ ବୁଣିବା, ସୁଇଟର ବୁଣିବା, ଅନ୍ୟାନ୍ୟ ବୁଣିବା କାମ, କାହିଁକି ନା ଜନ୍ମ ହେଲେ ମୋ ପିଲାଟା କଣ ପିନ୍ଧିବ। କିନ୍ତୁ ଈଶ୍ୱର ଜନ୍ମ ହେବା ପୂର୍ବରୁ ବିଚାର କରି ରଖିଛି। ମନୁଷ୍ୟ ଜନ୍ମ ହେବା ପୂର୍ବରୁ ନାହିଁ, ଯେଉଁଦିନ ଜନ୍ମ ହେଲା, ଯେଉଁ ସମୟରେ ଜନ୍ମ ହେଲା, ପରମାତ୍ମା ମାର ଛାତିରେ ତାର ଖାଦ୍ୟ ଦେଲେ। କାହିଁକି ନା ମୋର ଦାନ୍ତ ନାହିଁ, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉଠି ପାରିବିନି। ଯଦି ମୋ ମା ପାଖରେ ମମତା ଦେବେନି, ଖାଦ୍ୟ ଦେବେନି, ବଞ୍ଚିବି କେମିତି? ବୁଝିପାରୁଛନ୍ତି? ପରମାତ୍ମାଙ୍କ ଦାନକୁ ଦେଖନ୍ତୁ କେମିତି। ମୁଁ ମା ଗର୍ଭରେ ଥିଲାବେଳେ ମୋର କିଛି ଆବଶ୍ୟକତା ନଥିଲା। ମଳ ଥିଲାନି, ମୂତ୍ର ଥିଲାନି, ଭୋକ ଥିଲାନି, କିଛି ଥିଲାନି। ଥିଲା ମାର ଖାଦ୍ୟ ହିଁ ମୋର ଖାଦ୍ୟ, ମାର ଶୟନ ହିଁ ମୋର ଶୟନ, ମାର ଚିନ୍ତନ ହିଁ ମୋର ଚିନ୍ତନ। କିନ୍ତୁ ଯୋଉଦିନ ମୁଁ ଭୂମିଷ୍ଠ ହେଲି, ମୋର ସବୁ କ୍ରିୟା ଆରମ୍ଭ ହେଲା। ଆଖି ଦେଖିଲା, କାନ ଶୁଣିଲା, ନାସା ଗନ୍ଧ ଗ୍ରହଣ କଲା, ଜିହ୍ୱା ରସ ଆସ୍ୱାଦନ କଲା। ଆଚ୍ଛା, ମୁଁ ଯୋଉଦିନ ଆଖି ଖୋଲିଲା ବେଳକୁ ରୂପ ପୂର୍ବରୁ ଥିଲା ନା ରୂପ ପରେ ହେଲା? ଆଜ୍ଞା, ରୂପ ଆମେ ଯୋଉ ଦେଖିବା ପାଇଁ ପିଲାଟି ଅନ୍ୟମାନଙ୍କ ରୂପ ଯୋଉ ଦେଖିଲା, ପୂର୍ବରୁ ଥିଲା ନା ପରେ ହେଲା? ପୂର୍ବରୁ ଥିଲା। ଈଶ୍ୱର କେଡ଼େ ଦୟାଳୁ ଜାଣିଛନ୍ତି? ରୂପ ପୂର୍ବରୁ ଦେଇଛନ୍ତି, ପୁଣି ପାହାଡ଼ ପର୍ବତ ନଦୀ ଝରଣା ରୂପ ଦେଇଛନ୍ତି, ପୁଣି ଦେଖିବା ପାଇଁ ଆଖି ଦେଇଛନ୍ତି। ବୁଝନ୍ତୁ, ଆଖି ଦେଇଥାନ୍ତେ ରୂପ ଦେଇନଥାନ୍ତେ, କିମ୍ବା ରୂପ ଦେଇଥାନ୍ତେ ଆଖି ଦେଇଥାନ୍ତେ, ଆଖି ନଥାନ୍ତା, କଣ ଅବସ୍ଥା ହବ? ଯାହାର ଆଖି ନାହିଁ କେଡ଼େ କଷ୍ଟ ପାଉଛି ସେ। ତାଠାରୁ ବଡ କଥା ବୁଝ, ଆଖି ଥାନ୍ତା ରୂପ ଥାନ୍ତା, କିନ୍ତୁ ଯଦି ଆଲୋକ ନଥାନ୍ତା? ଆପଣଙ୍କ ଘର ଭିତରେ ବସ୍ତୁ ଥିବ କିନ୍ତୁ ଆଲୋକ ନଥିବ, ପାଇବେ? ଈଶ୍ୱର କେଡ଼େ ଦୟାଳୁ ବୁଝନ୍ତୁ। ଆଖି ବି ଦେଇଛନ୍ତି, ରୂପ ବି ଦେଇଛନ୍ତି, ଦେଖିବା ପାଇଁ ଦିନରେ ସୂର୍ଯ୍ୟର ବ୍ୟବସ୍ଥା, ରାତିରେ ଚନ୍ଦ୍ରର ବ୍ୟବସ୍ଥା, ପୁଣି ନକ୍ଷତ୍ରର ବ୍ୟବସ୍ଥା କରିଛନ୍ତି। ଏଭଳି ପରମାତ୍ମାଙ୍କୁ ଯିଏ ପ୍ରାର୍ଥନା ନ କରେ, ତାଠାରୁ ବଳି କୃତଘ୍ନ ଦୁନିଆରେ କେହି ନାହିଁ। ବୁଝିପାରୁଛନ୍ତି? ଗୋଟେ ସୁନ୍ଦର କଥା, ଆପଣ ଗୀତଟି ଶୁଣିଥିବେ, ଆଶ୍ରମ ଭଜନ। ଯଦି ଆପଣ ଆଶ୍ରମ ଭଜନ, ଯୋଉ ବୟସ୍କ ଲୋକମାନେ ଅଛନ୍ତି ଜାଣିଥିବେ ଆଶ୍ରମ ଭଜନ, ଅଖିଳ ବ୍ରହ୍ମାଣ୍ଡପତି ପଢାଯିବା ସହିତ ଆଉ ଗୋଟେ ଦ୍ୱିପଦ ପଢନ୍ତି। ସୁନ୍ଦର ପ୍ରାର୍ଥନାଟିଏ, କେତେବେଳେ କେମିତି ମନେ ରଖିଲେ ଆପଣମାନେ ପଢନ୍ତୁ, ଭଲ ହବ, ବହୁତ ସୁନ୍ଦର। ସେ କହିଲେ, ବିପଦ ନୁହଇ ବିପଦ କେବେ। ପ୍ରାର୍ଥନା ଶୁଣୁଛନ୍ତି? ବିପଦ ନୁହଇ ବିପଦ କେବେ, ସମ୍ପଦ ନୁହଇ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ବୁଝିଲେ? ଦୁନିଆରେ ଯଦି ସୁଖୀ ହବାର ଅଛି, ଈଶ୍ୱର ଭକ୍ତ ହେଇଯାଅ। ଯେ ଈଶ୍ୱରଙ୍କୁ ଭୁଲିଛି, ସେ ହିଁ ଦୁଃଖର ଜୀବନ ଯାପନ କରିଛି। ପରମାତ୍ମା ଆମକୁ ସବୁ ଜିନିଷ ଦେଲେ ବିନା ମାଗିବାରେ। ଯେମିତି କହିଲେ, ଆଖି ଦେଇ ଆମକୁ ରୂପ ଦେଇଛନ୍ତି, ଦେଖିବା ପାଇଁ ସୂର୍ଯ୍ୟର ବ୍ୟବସ୍ଥା କରିଛନ୍ତି, ଆମକୁ କର୍ଣ୍ଣ ଦେଇଛନ୍ତି। ଯଦି ମଣିଷ ପାଖରେ ଶବ୍ଦ ନଥାନ୍ତା, ମୋ ମା ପାଖରେ ଆରେ ଧନରେ, ବାପା ପାଖରେ ବାବୁରେ ବାପାରେ ଶବ୍ଦ ଯଦି ନଥାନ୍ତା, ତାହେଲେ ମୋ କାନ ଥିବାର ମାନେ କଣ? ମୋତେ କାନ ବି ଦେଇଛନ୍ତି, ମୋର ନିଜର ଲୋକ ପାଖରେ ମଧ୍ୟ ଶବ୍ଦ ଦେଇଛନ୍ତି, ଏବଂ ଶବ୍ଦକୁ କାନ ପାଖକୁ ଆଣିବା ପାଇଁ କଣ କରିଛନ୍ତି? ଶୂନ୍ୟର ବ୍ୟବସ୍ଥା କରିଛନ୍ତି। କାନ ଭିତରେ କହିଲେ ଶୁଭିବନି, ଏ ଶୂନ୍ୟ ଅଛି ବୋଲି ତ ଆପଣ ଶୁଣୁଛନ୍ତି ନା। ଏ ବ୍ୟବସ୍ଥା କିଏ କରିଛନ୍ତି? ତୃତୀୟ କଥା ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଆପଣଙ୍କୁ ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି। ଫୁଲରେ ଥିବା ଗନ୍ଧ ନାକ ପାଖକୁ ଆସିବ କେମିତି? ତା ପାଇଁ ପବନର ବ୍ୟବସ୍ଥା କରିଛନ୍ତି। ପବନଟା ଆଣି ପହଞ୍ଚଉଛି ନା ନାଇଁ? ପବନର ଯୋଡ଼ିଏ କାମ, ଆମକୁ ପ୍ରାଣ ବି ଦଉଛି, ସୁଗନ୍ଧ ବି ଦଉଛି, ଦୁର୍ଗନ୍ଧ ବି ଦଉଛି। ଯଦି ପରମାତ୍ମା ନାସା ଦେଇଥାନ୍ତେ, ଫୁଲର ଗନ୍ଧ ଦେଇନଥାନ୍ତେ, ଫୁଲର ଗନ୍ଧ ଦେଇଥାନ୍ତେ, ଆମକୁ ନାସା ଦେଇନଥାନ୍ତେ, କଣ ଅବସ୍ଥା ହେଇଥାନ୍ତା? ବୁଝିପାରୁଛନ୍ତି ତ? ଈଶ୍ୱର କେଡ଼େ ସୁନ୍ଦର ଭାବରେ ବିଚାର କରି ସୃଷ୍ଟିର ରଚନା କରିଛନ୍ତି, ଆଉ ମନୁଷ୍ୟକୁ କେବଳ ଏକଥା ଭୋଗ କରିବାକୁ ଦେଇଛନ୍ତି। କିନ୍ତୁ ମଣିଷର ବୁଦ୍ଧି ବିଗିଡ଼ିଗଲା। ବିଗିଡ଼ିଗଲେ କଣ କରେ ସିଏ? ଈଶ୍ୱରଙ୍କୁ ଭଜନ କରିବା ବ୍ୟତୀତ ଈଶ୍ୱରଙ୍କୁ ଭୁଲି ଯିବାକୁ ବସିଲା। ପ୍ରାତଃ କାଳରେ ଆପଣମାନେ ସମସ୍ତେ ନିଦରେ ରାତିରେ ଶୁଅନ୍ତି। ଯେଉଁମାନେ ପିଲାମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ଚିନ୍ତନ କରନ୍ତୁ, ଆପଣ ରାତିରେ ଶୁଅନ୍ତି, ରାତିରେ ଶୋଇଛନ୍ତି ବୋଲି ଆପଣ ଜାଣିଛନ୍ତି? ଶୋଇଛ, ବୁଝୁଛନ୍ତି? ଆପଣ ବିଛଣାରେ ଗଡୁଛନ୍ତି, ଜଣେ ଲୋକ ଫୋନ କଲା, କହିଲେ କଣ କରୁଛୁ? ନା ମୁଁ ଶୋଇଛି। ଶୋଇଛନ୍ତି ନା ଗଡୁଛନ୍ତି? ଶୋଇଥିଲେ କହିପାରିବେ ମୁଁ ଶୋଇଛି ବୋଲି? ଯୋଉ ସମୟରେ ଜାଣିନାହାନ୍ତି ଶୋଇବା, ସେଇ ସମୟରେ ଶୋଇଛନ୍ତି। ବୁଝିପାରୁଛନ୍ତି? ମୋର ବସ୍ତ୍ର କେମିତି ପଡିଛି, ହାତ କେମିତି ପଡିଛି, ମୁଁ ପାଟି ଆଁ କରିଛି କି ନାହିଁ, ଆଖି ଖୋଲା ଅଛି କି ନାହିଁ, ମୁଁ ଜାଣିନି। ମୁଁ ତ ଜାଣିନାହିଁ, ଭଲରେ ବୁଝନ୍ତୁ, ମୁଁ ତ କିଛି ଜାଣିନି। ମୋର ଇନ୍ଦ୍ରିୟ ଶୋଇଗଲା। ମନ ଥିବା ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି, ମନ ଯେତେବେଳେ ଶୋଇଗଲା ମୁଁ ପ୍ରକୃତ ଶୋଇଲି।
ଇନ୍ଦ୍ରିୟ ଶୋଇଗଲା, ମନ ଶୋଇଗଲା, କେବଳ ପ୍ରାଣ ଚାଲୁଥିଲା ବୋଲି ବଞ୍ଚିଲି। ପରମାତ୍ମା ତା ଭିତରେ ମୋର ଯୋଉ ଯେତେ କ୍ଳାନ୍ତି ଥିଲା ଦୂର କରିକି ମତେ ସବଳ, ସଶକ୍ତ, ସମର୍ଥ କରିଦେଲେ। ସକାଳୁ ଯେତେବେଳେ ବିଛଣାରେ ମୁଁ ଉଠିଲି, ମୋର କୌଣସି କ୍ଳାନ୍ତି ନାହିଁ, ଶକ୍ତିଯୁକ୍ତ, ବଳଯୁକ୍ତ ଏବଂ ସାମର୍ଥ୍ୟଯୁକ୍ତ। ସକାଳୁ ଉଠିଲ ନା ନାହିଁ? ସକାଳୁ ଯେତେବେଳେ ନିଦ ଭାଙ୍ଗୁଛି, ପ୍ରଥମ ଉଠି କାହାକୁ ଧନ୍ୟବାଦ ଦେବା ଆଜ୍ଞା? ଅଛି ମଣିଷର ସେ ଅଭ୍ୟାସ। ସକାଳୁ ପ୍ରାତଃ କାଳରେ ନିଦ ଭାଙ୍ଗିଲେ ପ୍ରଥମେ ଯଦି କାହାକୁ ଧନ୍ୟବାଦ ଦେବାର ଅଛି, ପ୍ରଣାମ ଦେବାର ଅଛି, ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଯଦି ଗତକାଲି ରାତିରେ ମୁଁ ଶୋଇଥିଲା ବେଳେ ମତେ ଆପଣ ମାରି ଦେଇଥାନ୍ତେ, ମୁଁ ଆପଣଙ୍କ ନାଁରେ କଣ କରିଥାନ୍ତି? ଆଜି ମତେ ଆପଣ ଜୀବନ ଦେଇଛନ୍ତି, ଅର୍ଥ ଏ ଜୀବନ ଆପଣଙ୍କର ଦାନ। ଏଇ ଯୋଉ ଆଜିର ଦିନଟି ମତେ ଈଶ୍ୱରଙ୍କର ଦାନ ମତେ ମିଳିଛି, ଏଇ ଈଶ୍ୱରଙ୍କର ଦାନକୁ ମୁଁ ଭୁଲ ବାଟରେ ନେବିନି। ଅର୍ଥ କାହାକୁ ଦୁଃଖ ଦେବିନି, କାହାକୁ ଯନ୍ତ୍ରଣା ଦେବିନି, କାହାକୁ କଷ୍ଟ ଦେବିନି, ମୋ ଦ୍ୱାରା କେହି ଦୁଃଖୀ ହେବେ ନାହିଁ। ମୁଁ ପରୋପକାର କରିବି, ସେବା କରିବି, ଯାହାର ଯେତିକି ମୋର କର୍ତ୍ତବ୍ୟ ମୁଁ କରିବି। ବୁଝିପାରୁଛନ୍ତି? ସକାଳୁ କରୁଥିବା ପ୍ରତିଜ୍ଞା ଦିନମାନ ଆମକୁ କାମରେ ବାଟରେ ନିଏ। କିନ୍ତୁ ଆଜିକାଲି ଈଶ୍ୱର ଭଜନ ଆଉ ନାହିଁ। ସକାଳୁ ଉଠିଲେ ପ୍ରଥମ ଫୋନଟା ଆପଣ ଅର୍ଥ ପାଇଁ ନା ପରମାର୍ଥ ପାଇଁ? ମନ୍ଦିରରେ ବସିଛନ୍ତି, ସତ କହିବେ। ସକାଳ ପ୍ରଥମ ଫୋନଟା ବ୍ୟବସାୟ, ବାଣିଜ୍ୟ, ଚାକିରି ବାକିରି, ଭଲ ମନ୍ଦ ସେଇଠିକି ଯାଏ ନା ଈଶ୍ୱର ଭଜନରେ ଯାଏ? ଇଏ ହଉଛି ଆମ ଜୀବନ ଆଜ୍ଞା। ଈଶ୍ୱରଙ୍କୁ ଭଜନ।